ନାବାଳିକାର ସାହସ ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଟ୍ରେନ୍ ଚକ ତଳୁ ବଞ୍ଚିଗଲା ସାଙ୍ଗ। ଏ ଘଟଣା ଘଟିଛି ତାଳଚେରରେ। ସ୍କୁଲରୁ ଫେରିବା ବେଳେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ତଳେ ଗଳି ରେଳ ଲାଇନ୍ ପାର ହେଉଥିଲେ ଦୁଇ ଛାତ୍ରୀ। ହେଲେ ହଠାତ୍ ଟ୍ରେନ୍ ଚାଲିବା ଆରମ୍ଭ କରିଥିଲା। ଜଣେ ସାଙ୍ଗ ଟ୍ରେନ୍ ଚକ ତଳେ ଧକ୍କା ଖାଇ ଖସି ପଡ଼ିଥିଲା, ଆଉ ଅନ୍ୟ ଜଣକ ତୁରନ୍ତ ତାର ହାତ ଧରି ଟାଣି ଆଣିଥିଲା। ତେବେ ଡାହାଣ ପାଦଟି କିନ୍ତୁ ଟ୍ରେନ୍ ଚକ ତଳେ ରହି କଟିଯାଇଛି, ହେଲେ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ଏ ଘଟଣା ତାଳଚେର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସାହସ ଏବଂ ଉପସ୍ଥିତ ବୁଦ୍ଧି ଯୋଗୁଁ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି 9 ବର୍ଷର ବାଳିକା ଶ୍ରୀମତୀ ବତ୍ରା। ତାଙ୍କ ସାଙ୍ଗ ପ୍ରମିଳା ମୁଣ୍ଡାଙ୍କର ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି ଶ୍ରୀମତୀ ବତ୍ରା।
ଆମେ ସ୍କୁଲରୁ ଗଲା ବେଳକୁ ଆମେ ପଛପଟେ ବୁଲିକି ଯାଉଥିଲୁ ବେଳକୁ ପଛରେ ଯେଉଁ ଇଏଟା ଥିଲା ସେଇଟା ଧୋକା ମାରିଦେଲା ଯେ ଗୋଡ଼ଟା ଇଏ ହେଇଗଲା। ବେଳେ ମୁଁ ତାକୁ ବହି ବସ୍ତାନି ସେଇଠି ରଖିଦେଇନା ତାକୁ କାନ୍ଧରେ ବୋହିନା ନେଇଗଲି।
ନିଶ୍ଚିନ୍ତ, ଯେହେତୁ ସେ ହେଉଛି ଷଷ୍ଠ ଶ୍ରେଣୀର ଛାତ୍ରୀ, ଇଏ ହେଉଛି ଚତୁର୍ଥ ଶ୍ରେଣୀର ଛାତ୍ରୀ। ତାର ଗୋଡ଼ ଯେତେବେଳେ ପଡ଼ିଗଲା ଚକା ତଳେ, ସେ ତାକୁ ଟାଣି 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 ଜବରଦସ୍ତି ଜୋର ଜବରଦସ୍ତି କରି ତାକୁ ବାହାର କଲା। ତ ସେତେବେଳେ ସେ ନିଜେ ଚତୁର୍ଥ ଶ୍ରେଣୀ ହେଇଥିଲେ ବି ସୁଦ୍ଧା ନିଜେ ଗୋଟେ ବଡ଼ ବଡ଼ ଲୋକ ହିସାବରେ ଯେଉଁ ପ୍ରକାର କାମ କଲା, ତାର ଜୀବନଟା ଆଜି ବଞ୍ଚେଇ ପାରିଲା। ତାଳଚେର ପାଇଁ ଆଜି ଆମେ ଗର୍ବିତ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଶ୍ରୀମତୀ ବତ୍ରା ସହିତ। ସେ ନିଜେ କୁନି ଝିଅଟି ଆମ ସହିତ ଯୋଡ଼ି ହୋଇଛି। ଶ୍ରୀମତୀ, କେଉଁ ଶ୍ରେଣୀରେ ପାଠ ପଢୁଛ ଏବଂ ତମ ସ୍କୁଲର ନାଁ କଣ ପ୍ରଥମେ କୁହ।
ଆମ ସ୍କୁଲର ନାଁ ହେଲା ଘଣ୍ଟପଡ଼ା ନୋଡାଲ ଉଚ୍ଚ ବିଦ୍ୟାଳୟ, ଆଉ ମୋ କ୍ଲାସ ଚତୁର୍ଥ।
ଆଚ୍ଛା, ତମେ ସେ ସାଙ୍ଗ ପ୍ରମିଳା ସହିତ ଯେତେବେଳେ ଫେରୁଥିଲ, କଣ ଘଟିଥିଲା ସେଦିନ ଏବଂ କେତେବେଳେ ସ୍କୁଲ ଛୁଟି ହେଲା, ଦୁଇ ସାଙ୍ଗ କେମିତି କଥା ହୋଇ ଆସୁଥିଲ, କଣ ହେଲା ସେଦିନ?
ଗୋଟେରେ ଛୁଟି ହେଲା, ଆମେ ଗଲୁ। ତାପରେ ଯେତେବେଳେ ପଛ କଟିକି ଯାଉଥିଲୁ, ସେତେବେଳେ ପଛରେ ଗୋଟେ ଘର ମେତି ଅଛି, ସେଇଟା ତାକୁ ଧୋକା ଦେଲା ଯେ ପଡ଼ିଗଲା ବେଳକୁ ଇଏ ହେଇଗଲା।
ତ ଟ୍ରେନ ତଳେ ଗଳି ଗଳି ଏମିତି ସବୁବେଳେ ସ୍କୁଲ ଯିବା ଆସିବା କରିବାକୁ ପଡେ?
ସାର୍, ଦିନେ ଦିନେ ଗଳିକି ଯାଉଛୁ, ଆଉ ଦିନେ ଦିନେ ନାହିଁ।
କିଛି ଗେଟ୍ ବା ଫାଟକ ନାହିଁ ତା ଭିତରେ ସବୁ ଲୋକ ଯିବା ଆସିବା କରିବା ପାଇଁ? ରେଳ ଲାଇନ ବା ଟ୍ରେନ ଲାଇନ ପାର ହେଇକି ହିଁ ସବୁଦିନ ସ୍କୁଲକୁ ଯିବାକୁ ପଡେ?
ହଁ ସାର୍, ଯେତେବେଳେ ଲେଟ୍ ହେଇଯାଏ ସେତେବେଳେ ଆମେ ଇଏ କରୁ।
ତ ବେଳେ ବେଳେ ଲାଇନରେ ଗୋଟିଏ ଟ୍ରେନ ଥାଏ ନା ଅଧିକା ଟ୍ରେନ ଥାଏ, ତା ଭିତରେ ପଶିକି ଚକା ତଳେ ଗଳିକି ଯିବାକୁ ପଡେ?
ସାର୍, ଥରେ ଥରେ ଗୋଟେ ଛିଡ଼ା ହେଇଥାଏ, ନହେଲେ ଦିଟା।
ତ ବେଳେ ବେଳେ ଦିଟା ଟ୍ରେନ ଭିତରେ ଗଳିକି ପଶିକି ମଧ୍ୟ ସ୍କୁଲକୁ ଯିବାକୁ ପଡେ?
ହଁ ସାର୍।
ଆଚ୍ଛା, ସେଦିନ ଏଇ ଯୋଉ କୋଇଲା ବୋଝେଇ ହେଇଥିଲା, କୋଇଲା ଥିଲା, ଟ୍ରେନଟା ଠିଆ ହେଇଥିଲା, ତ ଦୁଇ ସାଙ୍ଗ କଣ କଥା ହେଲ ଆସିଲା ଭିତରେ? ଟ୍ରେନ ଭିତରେ ଗଳିକି ପଳେଇବା ସୁବିଧା ହବ, ଏମିତି କଣ କଥା ହେଇଥିଲା ଦୁଇ ଜଣ, ପ୍ରମିଳା ଆଉ ତମେ?
ମୁଁ କହିଲି ଉପର ପଟେ ଯିବା ନା ଗଳିକି ପଳେଇବା? ସେ କହିଲା ଗଳିକି ପଳେଇବା, ଟ୍ରେନ ତ ଛିଡା ହେଇଛି, ପଛେ ତ ଚାଲିବ କହିଲା। ଯେତେବେଳେ ମୁଇଁ ତ ତାପରେ ସାଙ୍ଗେ ସାଙ୍ଗେ ବାହାରିଗଲି। ସେ ଯେତେବେଳେ ଧୀରେ ଧୀରେ ଯାଉଥିଲା, ସେତେବେଳେ ହଠାତ୍ ଟ୍ରେନଟା ଚାଲିଗଲା।
ତ ଟ୍ରେନର ଧକ୍କା ଖାଇକି ସାଙ୍ଗ ପଡିଗଲା, ପ୍ରମିଳା ସେତେବେଳେ ପଡିଗଲା, ତମ ଆଖି ଆଗରେ ଦେଖୁଥିଲ?
ହଁ।
ତ ସେ କଣ ଚିତ୍କାର କଲା, କଣ ପାଟି କଲା ସେ ସମୟରେ? ବଞ୍ଚାଅ ମତେ, ବଞ୍ଚାଅ ଶ୍ରୀମତୀ, ମତେ ବଞ୍ଚାଅ, ଏମିତି କିଛି ପାଟି କଲା ପ୍ରମିଳା?
ନା, ସେମିତି କିଛି ପାଟି କରିନି ଯେ ମୁଁ ତାକୁ ଯେମିତି ସେ ପଡିଗଲା କଲା, ତାପରେ ମୁଇଁ ଜଣେ ଆସୁଥିଲା ତ ସେପଟୁ, ତାପରେ ମୁଁ ତାକୁ କହିଲି ଆସ ଭାଇ, ମତେ ଟିକେ କେହି ସାହାଯ୍ୟ କର, ମୋ ସାଙ୍ଗର ଗୋଡ଼ ଟିକେ କଟିଗଲା। କହିଲା, ସେ ବି ଦେଖିଲା ଯେମିତି ସେ ବି ପଳେଇଗଲା। ତାପରେ ମୁଁ କଣ ଭାବିବି, କଣ କରିବି, କଣ ନାହିଁ ଭାବିଲି। ତାପରେ ଭାବିଲି ଇଏ ପିଠିରେ ବସେଇନା ନେଇଯିବି।
ତ ଗୋଟିଏ ପଟେ ସ୍କୁଲର ବ୍ୟାଗ ଥିବ ତ ଶ୍ରୀମତୀ, ଗୋଟିଏ ପଟେ ସ୍କୁଲ ବ୍ୟାଗ ଥିବ, ତ ସ୍କୁଲ ବ୍ୟାଗକୁ ଧରିଥିଲ ନା ସ୍କୁଲ ବ୍ୟାଗଟି ଫୋପାଡ଼ି ଦେଇ ପ୍ରଥମେ ସାଙ୍ଗର ଜୀବନ କେମିତି ବଞ୍ଚିବ ତାକୁ ଉଠେଇବା ପାଇଁ ଚେଷ୍ଟା କଲ?
ପଳେଇଲି। ତାର ବ୍ୟାଗଟା ଫିଙ୍ଗି ଦେଇନା ତାକୁ ଉଠେଇନା ନେଇଗଲି ଘରକୁ।
ତ ତମଠୁ ବଡ, ତମେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଛ, ସେ ଷଷ୍ଠ ଶ୍ରେଣୀରେ ପାଠ ପଢୁଛି, 2 ବର୍ଷ ବଡ ତମଠୁ, ଓଜନ ଅଧିକ ଥିବ ତମଠୁ ଅଧିକ ବଡ ଝିଅଟିଏ, ତାକୁ କେମିତି ପିଠିରେ ଉଠେଇକି ନେଇପାରିଲ? କେମିତି ସାହସ ଆସିଲା ହଠାତ୍?
ସାର୍, ମତେ ଯୋଉ ଡର ଡର ଲାଗିଲା ସେତେବେଳେ ତ ସାହସ ଆସିଲା, ତାପରେ ମୁଁ ତାକୁ ବୋହିନା ନେଇଗଲି।
ଆଚ୍ଛା, ଯେତେବେଳେ ଗୋଡ କଟି ଯାଇଛି, ପ୍ରବଳ ରକ୍ତ ବାହାରୁଥିବ, ସେ ଯନ୍ତ୍ରଣାରେ ଚିତ୍କାର କରୁଥିବ, ତମକୁ ଡର ଲାଗିଲାନି? ଏତେ ରକ୍ତ ଦେଖି, ଗୋଡ କଟି ଯାଇଥିବା ସାଙ୍ଗକୁ ଦେଖି ଡର ଲାଗିଲାନି?
ସାର୍, ଡର ଲାଗିଥିଲା। ଡର ଲାଗିଲା ପରେ ମୁଣ୍ଡ ବି ଜୋର ବଥା ବୁଲେଇ ଦେଲା। ତାପରେ ହେଲେ ବି ମୁଇଁ ମୁଣ୍ଡ ବୁଲେଇ ବୁଲେଇ ନା ଯାହା ହେଲେ ବି ଯେମିତି ହେଲେ ବି ନେଇକି ଗଲି।
କେତେ ବାଟ ସେ ଟ୍ରେନରେ ଯୋଉଠି ଗୋଡ କଟିଲା ସେଇଠୁ ତମେ ଘର ବା ଯୋଉ ବସ୍ତି ପର୍ଯ୍ୟନ୍ତ ନେଲ, କେତେ ବାଟ ସେ ହବ?
ସାର୍, କମ ବାଟ।
ତାପରେ ଯେତେବେଳେ ଗାଁରେ ଲୋକମାନଙ୍କୁ ଡାକ ପକେଇଲ ଯେ ଦୌଡ଼ିକି ଆସ କି ଦେଖ କଣ ହେଇଛି ପ୍ରମିଳାର, ଟ୍ରେନରେ ଗୋଡ଼ କଟିଗଲା, ଏମିତି ଡାକ ପକେଇଲ, କିଏ ଆସିଲେ ପାଖକୁ ସବୁ?
ସାର୍, ଆମେ ଚିଲେଇଲୁ ଚିଲେଇଲୁ, ଆମ ବାରି ପାଖକୁ ଚିଲେଇଲୁ, କେହି ଶୁଣିଲେନି। ତାପରେ ଯେତେବେଳେ ତାଙ୍କ ଘର ଗେଟ୍ ପାଖକୁ ଆଇଲୁ, ସେତେବେଳେ ତା ଆଈ ଦେଖିଲା ଯେମିତି କହିଲା, ବୋଉ ଆସେ, ତୋ ଗୋଡ଼ କଟି ଯାଇଛି ଝିଅର କହିଲା।
ପ୍ରମିଳାର ଗୋଡ଼ କୋଉ ଜାଗାରୁ କଟିଛି ଶ୍ରୀମତୀ?
ଭାଇନା ଆସିଲା।
ପ୍ରମିଳାର ଗୋଡ଼ କୋଉ ଜାଗାରୁ କଟିଛି, କେଉଁ ଗୋଡ଼?
ଆଣ୍ଠୁ ତଳୁ କଟିଥିଲା।
ଡାହାଣ ଗୋଡ଼?
ହଁ।
ତ ଯଦି ଟ୍ରେନ ଭିତରୁ, ଟ୍ରେନ ତଳୁ ତମେ ଯଦି ତାକୁ ଭିଡ଼ିକି ନ ଆଣିଥାନ୍ତ, ତାହେଲେ ତାର ଆହୁରି ଅସୁବିଧା ହେଇଥାନ୍ତା, ଜୀବନ ଚାଲି ଯାଇଥାନ୍ତା, ଏମିତି ବଡ ଚିନ୍ତା ଥିଲା?
ହଁ ସାର୍, ସେ ବି ମତେ କହୁଥିଲା ମୋ ଜୀବନ ଯାଉଛି ଏବେ, ମତେ କିଛି କହ।
ତ ତାକୁ
ମୁଇଁ ଡରେ ଭାବିଲି ତତେ ତ ଏଇନା ମୁଇଁ ବୋହି ପାରିବିନି, ଆଉ ଡାଇରେକ୍ଟ ଘରକୁ ନେଇଯାଉଛି।
ଆଚ୍ଛା, ତାକୁ
ଘରୁ କାହାକୁ ଡାକିକି ଆଣିବି ଭାବିଲି। ସେ କହିଲା, ମୋ ଡ୍ରେସ ଡାଇରେକ୍ଟ ଧରିଲା, କହିଲା ନାଇଁ ତୁ ମତେ ଏକୁଟିଆ ଛାଡିକି ଯାଆନି କହିଲା। ତାପରେ ମୁଇଁ ତାକୁ ଏଇ କାନ୍ଧରେ ବସେଇନା ନେଇଗଲି।
ଶ୍ରୀମତୀ, ଯେତେବେଳେ ପ୍ରମିଳାର ଗୋଡ଼ କଟି ଯାଇଥିଲା, ରକ୍ତ ବାହାରୁଥିଲା, ସେତେବେଳେ ତାର ଚେତା ଥିଲା? ସେ କଥାବାର୍ତ୍ତା କରିପାରୁଥିଲା ନା ବେହୋସ ହେଇଯାଇଥିଲା, ଚେତା ନଥିଲା ତାର?
ହଁ ସାର୍, ଟିକେ ଟିକେ କଥା କହିପାରୁଥିଲା।
ତ ପାଣି ଏମିତି କିଛି ମାଗୁଥିଲା ସେ ସମୟରେ, ମତେ ପାଣି ଟିକେ ଦିଅ ଏମିତି କିଛି କହୁଥିଲା?
ହଁ।
ତ ତମ ପାଖରେ ଥିଲା ସ୍କୁଲ ବ୍ୟାଗରେ ପାଣି କିଛି ଥିଲା ଏମିତି?
ନା ସାର୍, କିଛି ନଥିଲା।
ଆଚ୍ଛା, ତ ସ୍କୁଲରୁ ସବୁଦିନ ଏମିତି ଯିବା ଆସିବା କରିବା ଭିତରେ ଡର ଲାଗୁନି ଯେ ଗୋଟେ ଥର ସାଙ୍ଗକୁ ଏମିତି ଦେଖିଲ ଏ ଅବସ୍ଥାରେ ଗୋଡ଼ କଟି ଯାଇଛି, ତ ଆଗକୁ ଯେତେବେଳେ ସ୍କୁଲ ଯିବ ଏମିତି ଟ୍ରେନ ତଳେ ଆଉ ଗଳିକି ଯିବା ପାଇଁ ଚେଷ୍ଟା କରିବ?
ନା ସାର୍, ଆଉ ଏବେ ତ ଟ୍ରେନ ଦେଖିଲା ପୁଣି ଡରେ ଆମେ ଉପର ପଟେ ହିଁ ପଳଉଛୁ।
ବର୍ତ୍ତମାନ କେମିତି ଅଛି ପ୍ରମିଳାର ଅବସ୍ଥା? ତାକୁ ଦେଖିବା ପାଇଁ ଡାକ୍ତରଖାନା ଯାଇଥିଲ କିମ୍ବା ତା ସାଙ୍ଗେ ଦେଖା ହେଇଛି ଆଉ?
ନାଇଁ ସାର୍, ମୁଁ ଯାଇନି।
ତ ତମକୁ ଲାଗୁନି ମୋ ସାଙ୍ଗର ଅବସ୍ଥା କେମିତି ଅଛି, ଥରେ ଯାଇ ତାକୁ ଡାକ୍ତରଖାନାରେ ଭେଟିକି ଆସିବି, ଏମିତି ଲାଗୁନି?
ଏମିତି ଲାଗୁଛି, କିନ୍ତୁ ମତେ କେହି ନେବାକୁ ନେଉନାହାନ୍ତି।
ତ ଘରେ କହିନ, ତମ ବାବାଙ୍କୁ ମାଙ୍କୁ କହିନ ଯେ ମୁଁ ଯିବି ସାଙ୍ଗକୁ ହସ୍ପିଟାଲରେ ଦେଖା କରିବି?
ମା ମାନେ ଜାଣିଛନ୍ତି।
ତ ସ୍କୁଲ ଗଲା ପରେ ଘଟଣା ଯେତେବେଳେ ସମସ୍ତେ ଜାଣିଲେ, ଶିକ୍ଷକମାନେ, ତମର ସାର୍ ମାନେ ତମକୁ ଦେଲେ ଧନ୍ୟବାଦ ଦେଲେ, ପିଠିକି ଥାପୁଡ଼େଇଲେ, ବହୁତ ଭଲ କାମ କଲୁ ବୋଲି କହିଲେ ତମକୁ?
ହଁ ସାର୍।
ତ ଏଇଥିରୁ ଜୀବନରେ କଣ ଶିକ୍ଷା ଲାଭ କଲ ଯେ ଯଦି କି ଅନ୍ୟକୁ ଅସୁବିଧା ସମୟରେ ସାହାଯ୍ୟ କରିବ ତାହେଲେ ସମସ୍ତେ ଭଲ ପାଇବେ, ସମସ୍ତେ ଭଲ ମଣିଷ ବୋଲି କହିବେ, ସାହସକୁ ଧନ୍ୟବାଦ ଦେବେ, ଏଥିରୁ ଗୋଟେ ବଡ ଶିକ୍ଷା ମିଳିଲା ତମକୁ?
ହଁ।
ତ ଭବିଷ୍ୟତରେ ଯେତେବେଳେ ବି ଯିଏ ଅସୁବିଧାରେ ପଡିଥିବ ତାକୁ ଏମିତି ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବ ତମେ?
ହଁ।
ତ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହ, ତାର ଯୋଉ କଟା ପାଦଟି ସେଠି ପଡିଥିଲା ତାକୁ ବି ତମେ ଦେଖିଛ, ଦେଖିଲା ପରେ ଡର ଲାଗିଲା ନା କଟା ପାଦ କେଉଁଠି ରହିଲା ଟ୍ରେନ ଭିତରେ ଦେଖିନ, ୟାକୁ ହଠାତ୍ ଟାଣି ନେଇ ଆସିଲ?
ନା ସାର୍, ମୁଁ ଦେଖିନି ତା କଟା ଗୋଡ଼।
କେତେ କଷ୍ଟ ହଉଥିଲା ତାକୁ ଯେତେବେଳେ ଉଠେଇକି, ଜଣଙ୍କର ସେ ଚିତ୍କାର କରୁଥିବ, ତାର ଗୋଡ କଟି ଯାଇଛି, ତାକୁ କାନ୍ଧରେ ପକେଇ ବଡ ଝିଅଟେ ତାକୁ ନେବା କେତେ କଷ୍ଟକର ଥିଲା ସେତେବେଳେ?
ବହୁତ କଷ୍ଟ ଥିଲା।
ତ ବର୍ତ୍ତମାନ ସମୟରେ ସିଏ ସୁସ୍ଥ ହେଇଯାଉ ଏମିତି ଭଗବାନଙ୍କୁ ତମେ ଡାକୁଛ ଯେ ଖୁବ ଶୀଘ୍ର ଭଲ ହେଇଯାଉ, ସିଏ ମୋ ସହିତ ପୁଣି ସ୍କୁଲକୁ ଆସୁ, ଭଗବାନଙ୍କୁ ଡାକୁଛ?
ହଁ, ସଦାବେଳେ ଡାକୁଛି ତାଙ୍କୁ ଯେ ଭଲ ହେଇକି ଆସୁ କହୁଛି।
କିନ୍ତୁ ଶ୍ରୀମତୀ ପ୍ରମିଳା ସବୁଦିନ ହସ ଖୁସିରେ ତମ ସହିତ ସାଙ୍ଗସାଥି ହେଇ ଯାଉଥିଲା ସ୍କୁଲକୁ, ଏକାଠି ଯାଉଥିଲ, ଏକାଠି ଆସୁଥିଲ, କଥା ହଉଥିଲ। ଆଜି ତାର ଗୋଟେ ଗୋଡ଼ ତାକୁ ହରାଇବା ପାଇଁ ପଡ଼ିଲା, ତ ଭବିଷ୍ୟତରେ ସିଏ ଆଉ ଠିକରେ ଚାଲିପାରିବନି, ତାକୁ ନେଇ ଗୋଟେ ଚିନ୍ତା ହଉନି ମନରେ?
ସାର୍, ଚିନ୍ତା ତ ହଉଛି।
ତ ଜୀବନ ସାରା ଯେତେବେଳେ ପ୍ରମିଳାକୁ ସାହାରା ଦରକାର, ତମେ ତାର ସାହାରା ହେଇକି ଠିଆ ହବ, ସେ ଚାଲିବା ପାଇଁ ତମେ ତମର ଗୋଟେ ହାତ ବଢେଇ ଦବ ତା ହାତ ଧରିବା ପାଇଁ?
ସାର୍, ହଁ।
ତ ଅନ୍ୟମାନେ ଯେଉଁମାନେ ଏମିତି ଟ୍ରେନ ତଳେ ଗଳିକି ବାରମ୍ବାର ଯାଆନ୍ତି, ଟ୍ରେନ ଫାଟକ ପଡ଼ିଥିଲା ବେଳେ ଯାଆନ୍ତି, ସେମାନଙ୍କୁ କଣ କହିବ ଯେ ଏଇଟା ଗୋଟେ ବଡ ଭୁଲ କାମ, ଏମିତି ଆଦୌ କରିବା କଥା ନୁହେଁ, ଏକଥା ମଧ୍ୟ କହିବା ପାଇଁ ଚାହିଁବ କି ନାହିଁ ସମସ୍ତଙ୍କୁ?
ହଁ ସାର୍, କହିବାକୁ କହିବୁ।
ଆଉ ଯେତେବେଳେ ସ୍କୁଲକୁ ଗଲ, ସବୁ ସାଙ୍ଗସାଥି ମାନେ, ତମ କ୍ଲାସର ପିଲାମାନେ ତମକୁ ସବୁ କଣ କହିଲେ, ଏ ବିଷୟରେ କଣ ପଚାରିଲେ, କଣ କହିଲେ, ତମେ କଣ ଉତ୍ତର ଦେଲ ସେମାନଙ୍କୁ?
ସାର୍, ସମସ୍ତେ ମତେ କହିଲେ ଯେ ମୁଇଁ କହିଲେ ଆଉ ସ୍କୁଲରୁ ଯାଉଥିଲୁ କୁଆଡ଼େ, ସେ ତ ବୁଲିକି ଯାଉଥିଲୁ ଗୋଟେ ପଛପଟେ ଇଏ ଯାଉଥିଲୁ ବେଳକୁ ଟ୍ରେନଟା ସାଙ୍ଗେ ସାଙ୍ଗେ ଛାଡ଼ିଦେଲା, ସେମାନେ ବି ଡରିଗଲେ।
ଶ୍ରୀମତୀ, କେତେ ଥର ତମେ ମାନେ ଏମିତି ଟ୍ରେନ ତଳେ ଗଳିକି ଯାଇଥିବ?
ସାର୍, ବହୁତ ଥର।
ପ୍ରତି ମାସରେ ବା ପ୍ରତି ମାସରେ ଏମିତି 8-10 ଥର ଟ୍ରେନ ତଳେ ଯାଅ ନା ତାଠାରୁ ଅଧିକ? ସବୁବେଳେ ଟ୍ରେନ ଠିଆ ହେଇଥାଏ, ତା ତଳେ ହିଁ ଯିବାକୁ ପଡେ?
8-10 ଥର।
ତ ଅନ୍ୟମାନେ ଯେଉଁମାନେ ବଡ଼ ଲୋକମାନେ ଥାଆନ୍ତି, ସେମାନେ ଆକଟ କରନ୍ତିନି, କିଛି କହନ୍ତିନି ଯେ ଟ୍ରେନ୍ ତଳେ ଏମିତି ଯାଅନି, ବିପଦ ଏଇଟା? କେହି କେବେ ବତେଇ ନାହାନ୍ତି, ଶିଖେଇ ନାହାନ୍ତି, କିମ୍ବା ସ୍କୁଲରେ କେହି କିଛି କହିନାହାନ୍ତି ଯେ ଟ୍ରେନ୍ ତଳେ ଆସିଲେ ଏମିତି ବିପଦ, ସେପଟେ ଯାଅନି, କେତେବେଳେ ହଠାତ୍ ଟ୍ରେନ୍ ଛାଡ଼ିଦେବ? ଏ ଚିନ୍ତା ମୁଣ୍ଡରେ ନଥିଲା କେବେ?
ସାର୍, କେହି କହିନଥିଲେ।
ତ ଏବେଠାରୁ ଆଉ ଟ୍ରେନ୍ ତଳେ ତମେ ଗଳିକି କେବେ ଯିବା ପାଇଁ ଚେଷ୍ଟା କରିବନି?
ନା।
ଆଚ୍ଛା, ତମେ ଜାଣିଛ ଯେ ଯେଉଁମାନେ ଏମିତି ସାହସ ଦେଖନ୍ତି କୁନି କୁନି ପିଲାମାନେ, ସରକାର ସେମାନଙ୍କୁ ପୁରସ୍କାର ଦିଅନ୍ତି ଏବଂ ଏ ଧାରଣା ତମ ମନରେ ଅଛି?
ସାର୍, ମୁଁ ତ ଜାଣିନି, ଆଉ ପୁରସ୍କାର ଦେବେ କି ନାହିଁ ସେଟା ବି ମୁଁ ଜାଣିନି।
ଆଚ୍ଛା, ଶିକ୍ଷକମାନେ କହିନାହାନ୍ତି ତମ ନାଁକୁ ଆମେ ପଠେଇବୁ, ସରକାର ତମକୁ ପୁରସ୍କାର ଦେବା ପାଇଁ ଚେଷ୍ଟା କରିବା ପାଇଁ ଉଦ୍ୟମ କରିବୁ, ତମେ ବହୁତ ବଡ଼ କାମ କରିଛ, ଏମିତି କୌଣସି ସାର୍ ବା ତମର ପ୍ରଧାନ ଶିକ୍ଷକ, ହେଡମାଷ୍ଟର ଏମିତି କେହି କହିଛନ୍ତି ତମକୁ?
ହଁ ସାର୍, କହିଛନ୍ତି।
ତ ଶେଷରେ ତମେ କ'ଣ କହିବ ଯେ ଆଉ ଟ୍ରେନ୍ ତଳେ ଗଳିକି ଯିବ ନାହିଁ ଏବଂ ସାଙ୍ଗ ଖୁବ୍ ଶୀଘ୍ର ଭଲ ହେଇଯାଉ, ଏହା ହିଁ କହିବ ନା ଆଉ କିଛି କହିବ?
ହଁ, ଏଇଆ ହିଁ କହିବି।
ଧନ୍ୟବାଦ ଶ୍ରୀମତୀ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଛ, ଆମ ପ୍ରଶ୍ନର ଉତ୍ତର ରଖିଛ। କୁନି ଝିଅଟି ନିର୍ଭୀକ ଭାବରେ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛି।